ବସ୍ରେ ଚାଲିଥିଲା କଫ୍ ସିରପ୍ର ଚୋରା ଚାଲାଣ। ପିଙ୍କି ବସ୍ରୁ ଜବତ ହୋଇଛି କଫ୍ ସିରପ୍। ବରଗଡ଼ ଜିଲ୍ଲା ପୋଲିସ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଗତ 26 ତାରିଖ ସକାଳେ ଭୁବନେଶ୍ୱରରୁ ବରଗଡ଼ ପଦ୍ମପୁରକୁ ଆସୁଥିବା ପିଙ୍କି ବସ୍ର ନମ୍ବର OD 17C 2555କୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ବସ୍ରେ 6 ଗୋଟି ପେଟିରେ ୭୯୮ ଗୋଟି କଫ୍ ସିରପ୍ ବୋତଲ ଜବତ କରାଯାଇଛି।
ଭବିଷ୍ୟତରେ ବି ବସ୍ ଆଉ ପବ୍ଲିକ୍ କ୍ୟାରିୟର ଯଦି କୌଣସି ନିଶା ବେପାରୀ ୟୁଜ୍ କରୁଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଇ ବସ୍ରେ ଅନ୍ୟମାନେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଦୁଇ ଜଣଙ୍କର ନାଁ ତ ଏବେ ତଦନ୍ତରୁ ଜଣାପଡ଼ିଯାଉଛି, ସେମାନଙ୍କୁ ଆପ୍ରିହେଣ୍ଡ କରାଯିବ। ଆଉ ଏଥିରେ ଅନ୍ୟ କେହି ବି ଯଦି ସଂଶ୍ଳିଷ୍ଟ ଥିବେ, ତାଙ୍କ ନାଁରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ବସ୍ କଣ୍ଡକ୍ଟର ସରୋଜ କୁମାର ସାହୁ ଲଗେଜଗୁଡ଼ିକ ପରିଚାଳନା ଓ ପରିବହନର ଦାୟିତ୍ୱ ନିର୍ବାହ କରୁଥିଲେ। ସେ କଫ୍ ସିରପ୍ ଭୁବନେଶ୍ୱରରୁ ବରଗଡ଼ ଜିଲ୍ଲା ପଦ୍ମପୁରର ଫକୀର ଖାନ ଦ୍ୱାରା ଲୋଡ୍ ହୋଇ ପଦ୍ମପୁରର ସରୋଜ ବାଗ ନାମକ ବ୍ୟକ୍ତି ପାଖକୁ ଯାଉଥିବା ତଦନ୍ତରୁ ଜଣାପଡ଼ିଛି। ତେଣୁ କଣ୍ଡକ୍ଟରର ଏ ଘଟଣାରେ ସମ୍ପୃକ୍ତି ଥିବାର ପ୍ରମାଣ ମିଳୁଛି। ସରୋଜ କୁମାର ସାହୁକୁ ଗିରଫ କରାଯିବା ସହିତ ତାଠୁ 2 ଗୋଟି ମୋବାଇଲ ଫୋନ୍, ନଗଦ 2000 ଟଙ୍କା, ୭୯୮ ଗୋଟି କଫ୍ ସିରପ୍ ବୋତଲ ଜବତ କରାଯାଇଛି। ସୋହେଲା ଥାନାରେ ପଦ୍ମପୁର ପୋଲିସ ଏସ୍ଡିପିଓ ବିଭୂତି ଭୂଷଣ ଭୋଇ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ଘଟଣା ନେଇ ସୂଚନା ଦେଇଛନ୍ତି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।